Reporters Today, Odisha's fastest growing web news channel.
Love, sex, ଧୋକା, ଆଉ ତାପରେ ଗର୍ଭବତୀ କରାଇଲା ପ୍ରେମିକ। ନ୍ୟାୟ ପାଇଁ ପ୍ରେମିକା ଦେଲା ପ୍ରେମିକ ଘର ଆଗରେ ଧାରଣା। ପ୍ରେମର ଏଭଳି କରୁଣ ପରିଣତି ଦେଖିବାକୁ ମିଳିଛି ବାଲିଆପାଳ ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, କୁଲା ଗ୍ରାମର ଅଶୋକ ନାୟକ ଓ ଜଣେ 19 ବର୍ଷୀୟା ଯୁବତୀଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପୁଅ ଉଚ୍ଚ ଜାତିର ହୋଇଥିବା ବେଳେ ଝିଅ ନୀଚ ଜାତିର, ତେଣୁ ସେମାନେ ବିବାହ ନ କରି ଉଭୟ ପୁଅ ଝିଅ ସୁଦୂର ଗୁଜୁରାଟକୁ ପଳେଇ ଯାଇଥିଲେ। ବିବାହ କରିବାର 15 ଦିନ ପରେ ଝିଅ ଉପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଏପରି 5 ମାସ ବିତିଯିବା ପରେ ହଠାତ୍ ସ୍ୱାମୀ ଅଶୋକ ସ୍ତ୍ରୀକୁ ଗୁଜୁରାଟରେ ଛାଡ଼ି ନିଜ ଗାଁ କୁଲୁହାକୁ ପଳେଇ ଆସିଥିଲା। ତେବେ ଏନେଇ ଝିଅ ନିଜ ପରିବାର ବର୍ଗକୁ ଜଣାଇଥିଲେ। ତେବେ ସେଠାରେ ସେ ଅସହାୟ ଅବସ୍ଥାରେ ଥିବାବେଳେ ସେଠାକାରେ କିଛି ଓଡ଼ିଆ ଲୋକଙ୍କ ସହାୟତାରେ ବାଲିଆପାଳ ପହଞ୍ଚିଥିଲେ। ଝିଅଟି ମା ଛେଉଣ୍ଡ ଥିବାବେଳେ ବାପା ପାଗଳ ଅଟେ। ତେଣୁ ନିଜ ନାତୁଣୀକୁ ନ୍ୟାୟ ଦେବା ପାଇଁ ଜେଜେମା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଉଭୟ ପ୍ରଚଣ୍ଡ ଶୀତରେ ରାତି ତମାମ ପ୍ରେମିକ ଘର ଆଗରେ ଧାରଣାରେ ବସିଛନ୍ତି। ତେବେ ପ୍ରେମିକ ଘରେ ତାଲା ପଡ଼ିଛି।
ଘଟଣା ହେଉଛି, ଏଠି ଏଇ ଯେଉଁଠି ମୁଁ ବଇଛି, ଏଇଟା ହେଉଛି ମୋ ସ୍ୱାମୀଙ୍କ ଘର। ମୋତେ ଭଲ ପାଇକି ନେଇଯିବାରୁ ଏବଂ ବାହାରେ ଗୁଜୁରାଟର ମୋତେ ବାହା ହେଇକି ପ୍ରେଗନେଣ୍ଟ କରିକି ମୋତେ ଲୁଚିକି ମୋତେ ଛାଡ଼ିକି ପଳେଇ ଆଇବାରୁ ମୁଁ ସେଇ ଅନୁସାରେ ବଇଛନ୍ତି। ତାଙ୍କ ଘର ଲୋକମାନେ କେହି ନାହାନ୍ତି, ତେଣୁ ମୋତେ ତ ନ୍ୟାୟ ଦେବା ଦରକାର ନା।
ଘରେ କେହି ନଥିବାର ଦେଖିବାକୁ ମିଳିଛି। ନା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ପ୍ରେମିକା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏନେଇ ପୁଅ ଘରେ କେହି ନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। 24 ଘଣ୍ଟା ବିତିଥିଲେ ବି ପ୍ରଶାସନ କି ପୋଲିସ କେହି ବି ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
କେତେ ମାସ ହେଲା ସେଠି ଗୁଜୁରାଟ ନେଇଥିଲେ?
ଗୁଜୁରାଟ ନେଇଥିଲେ, ଟୋଟାଲ ହେଲାଣି 6 ମାସ ହେଇଗଲାନି।
କେତେ ଦିନ ହେଲା ଛାଡ଼ିଲେ?
4 ଦିନ ହେଲାନି ଛାଡ଼ିକି ଆଇଲେନି। ମୁଁ ଚାହୁଁଛି ନ୍ୟାୟ ପାଇବା ଦରକାର। ମୁଁ ଆଉ କିଛି ଚାହୁଁନି। ନ୍ୟାୟ ଚାହିଁବେ ମୁଁ ଏଠି ବଇଛି, ନହେଲେ ମୁଁ ମରିମି। ଯଦି ମୋତେ ନ୍ୟାୟ ନ ମିଳିବ, ତାହେଲେ ମୁଁ ଏଠି ସୁସାଇଡ଼ କରିମି ୟାରି ଘର ଆଗର।
ପୀଡ଼ିତା ଗର୍ଭବତୀ ଓ ତାଙ୍କ ବୟସ୍କା ଜେଜେମାକୁ କେବେ କି ପ୍ରକାର ନ୍ୟାୟ ମିଳୁଛି ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।